ମୁଁ କିଛି କରିନି ଭାଇ, ମୁଁ ବାସ୍ ଗୋଟେ ପ୍ରୟାସ କରିଛି। ଯେଉଁ କଳାକାର, ଯେଉଁ ଭାଇମାନେ ମୋର ଆସୁଛନ୍ତି, ଆମର ପରିଶ୍ରମ କରୁଛନ୍ତି, ଯେଉଁମାନଙ୍କର ଇଚ୍ଛାରେ, ଯେଉଁମାନଙ୍କ ପରିଶ୍ରମରେ ଆଜି ସୁନ୍ଦର ମଞ୍ଚ ପ୍ରସ୍ତୁତ ହେଇଛି, ପେଣ୍ଡାଲ ତିଆରି ହେଇଛି, ଟେଣ୍ଟ ବନ୍ଧା ହେଇଛି, ଲାଇଟ୍ ବନ୍ଧା ହେଉଛି, ସାଉଣ୍ଡ ବନ୍ଧା ହେଉଛି, ସେମାନଙ୍କର ଅବସ୍ଥା ଦେଖିଲେ ବହୁତ କଷ୍ଟ ଲାଗେ। ତ ସେମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସଟେ କରିବା ପାଇଁ ଚେଷ୍ଟା କରିଛି। ସେମାନଙ୍କର ପାଇଁ ଯଦି ମାନେ ଯେମିତି ଘର ଛାଡ଼ିକି ଆସୁଛନ୍ତି, କାମ କରୁଛନ୍ତି, ବର୍ଷ ବର୍ଷ ଦିନ ରାତି ଖଟୁଛନ୍ତି, ସେମାନଙ୍କ ପରିବାର ପାଇଁ ଯଦି କିଛି ଅସୁବିଧା ହେଉଛି, 5 ଲକ୍ଷ ଟଙ୍କାର ବୀମା ରାଶି ସେମାନଙ୍କ ପାଇଁ ମୁଁ କରିଛି। ଯଦି କୌଣସି ଆକ୍ସିଡେଣ୍ଟ ହେଲା, କିଛି ଅସୁବିଧା ହେଲା, ଇଏ ହେଲା, ସେମାନଙ୍କ ମେଡ଼ିକାଲ ଆଲାଉନ୍ସ ପାଇଁ ଲକ୍ଷେ ଟଙ୍କାର ବୀମା ରାଶି କରାଯାଇଛି। ତ ସେମାନେ ଯଦି କିଛି ଅସୁବିଧା ହେବ, ସେମାନଙ୍କୁ ମୋ ତରଫରୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭାବରେ ସେମାନଙ୍କ ପାଇଁ ମୁଁ ଯେଉଁ ଆଜି ପଇସା ରୋଜଗାର କରୁଛି, ସେଇ ପୁଞ୍ଜିରୁ ମୁଁ କିଛି ପଇସା ସେମାନଙ୍କ ପାଇଁ ଚେଷ୍ଟା କରିଛି ଦେବା ପାଇଁ, ଯେ ଯେଉଁମାନେ ତୁମେ ମୋତେ ପଇସା ଦେଉଛ, ମୁଁ ସେ ପଇସା ତୁମକୁ ଦେଉଛି। ଯେମିତି ଭଗବାନ ପାଖକୁ ଗଲେ ଧୂପ, ଦୀପ, ନଡ଼ିଆ ଆଉ ଭୋଗ ନ ନେଇଗଲେ ଠାକୁରାଣୀ ଶୁଣନ୍ତିନି, ସେମିତି ମୁଁ ସେମାନଙ୍କ ପାଇଁ ଏଇଥିପାଇଁ କରିଛି ଯେ ସେମାନେ ହେଉଛନ୍ତି ଠାକୁର, ସେମାନଙ୍କ ଆଶୀର୍ବାଦ ମିଳିଲେ ମୁଁ ଆଉ ଟିକେ ଭଲ ଅଭିନୟ କରିବି, ସେଥିପାଇଁ।
ବହୁତ ସୁନ୍ଦର କଥା ଭାଇ।
ଆମର ଯେଉଁ ଡ୍ୟାନ୍ସର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଯେତେବେଳେ ମେଡ଼ିକାଲ ଯାଉଛନ୍ତି, କାହାର ଦେହ ଖରାପ ହେଲା, ଆଜି ବଡ଼ ବଡ଼ କଳାକାରମାନଙ୍କଠାରୁ ଭାଇ 1000 ଟଙ୍କା ଦେବ, ଭାଇ ମୋତେ 2000 ଟଙ୍କା ଦେଇଥାଅ। ରାତି ଅଧରେ କିଏ ପଇସା ଦେଲା ବେଳକୁ, କାହା ପାଖରୁ ପଇସା ଦେବାକୁ ସମସ୍ତଙ୍କୁ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ପଇସା ଆସିଲା ବେଳକୁ ବହୁତ କଷ୍ଟ ହୁଏ। ତ ସେମାନଙ୍କ ପାଇଁ ଗୋଟେ ମୁଁ ହେଲ୍ଥ କାର୍ଡ଼ କରିଛି 3 ଲକ୍ଷ ଟଙ୍କାର। ସେମାନେ କାର୍ଡ଼ ପାଇଲେ ସେ 3 ଲକ୍ଷ ଟଙ୍କା ଆଗ ସେମାନଙ୍କର ମେଡ଼ିକାଲରେ ପଶୁ ପଶୁ ସେ କାର୍ଡ଼ ଥିଲେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ମାଗଣାରେ ସେବା ପାଇପାରିବେ। ଏଇଟା ମୁଁ ଚେଷ୍ଟା କରିଛି। ଖାଲି ଏତିକି ଅପିଲ କରିବି, ଏତିକି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଦର୍ଶକ ଦେବତାଙ୍କୁ ମୁଁ ପ୍ରାର୍ଥନା କରିବି, ଆପଣମାନେ ଆଶୀର୍ବାଦ କରନ୍ତୁ। ଗୋଟେ ଛୋଟିଆ ପ୍ରୟାସଟେ କରିଛି, କୌଣସି ମୋର ପ୍ରୋପାଗଣ୍ଡା କରିବା ପାଇଁ କହିନି। ସେଇଥିପାଇଁ ତ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଏଇ ଜିନିଷ ହେଇଛି ବୋଲି, ନହେଲେ ତ ଏତେବେଳକୁ ମିଡ଼ିଆରେ ହାଇ ଫାଇ ହେଇକି ଛିନଛତ୍ର ହେଇସାରନ୍ତାଣି। ମୋର ବ୍ୟକ୍ତିଗତ ଭାବରେ ଇଚ୍ଛା ନାହିଁ ଏଇଟା ମିଡ଼ିଆରେ ଜଣେଇକି କାହାକୁ ହାଇଲାଇଟ୍ କରିବା ପାଇଁ, କିଛି ନାହିଁ। ମୁଁ ଚେଷ୍ଟା କରିଛି କରିବା ପାଇଁ, ମୋର ନିଜସ୍ୱ ଇଚ୍ଛା ଅଛି। ତେଣୁ ଆପଣମାନଙ୍କୁ ଆଶୀର୍ବାଦ ଦରକାର। ମୁଁ କାମ କରେ, ସୁସ୍ଥ ରୁହେ, ଆଉ କିଛି କିଛି ପଇସା ସେମାନଙ୍କ ପାଇଁ ଦିଏ। ଯେଉଁ ପଇସାଟା ମୁଁ ସେମାନଙ୍କୁ ଦେଉଛି, ଯେମିତି ଭଗବାନଙ୍କୁ କିଛି ଦେଲେ ଭଗବାନ ସ୍ୱୀକାର କରିବା, କୁହନ୍ତି ପ୍ରଭୁ ମୁଁ ଏ ପଇସାଟି ଦେଉଛି, ଆପଣ ଏଇଟା ଗ୍ରହଣ କରନ୍ତୁ, ଏଇଟା ଧାର୍ଯ୍ୟ ହଉ, ସେମିତି ସେମାନଙ୍କ ପାଇଁ ଏଇଟା ଧାର୍ଯ୍ୟ ହଉ। ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ।
ବହୁତ ସୁନ୍ଦର କଥା ଭାଇ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେମିତିକି ଆପଣଙ୍କ ମାନେ ସବୁ କ୍ୟାଟେଗୋରୀରେ ଗୋଟେ ଗୋଟେ ଜିନିଷ ପର୍ସନାଲ ଥାଏ। ପାର୍ଲର କୁହନ୍ତୁ, ଆପଣ ସବୁବେଳେ ଗୋଟିଏ ପାର୍ଲର ଯାଆନ୍ତି, ଆଉ ଫଟୋ ଏଡ଼ିଟିଂ କୁହନ୍ତୁ, ଭିଡ଼ିଓ ଗ୍ରାଫିକ୍ସ କୁହନ୍ତୁ, ସବୁବେଳେ ଆପଣଙ୍କ ଏଡ଼ିଟର ଜଣେ ଥାଏ। ତ ଏମିତି କ'ଣ ମାନେ ଚୁଜ୍ କରନ୍ତି କେବଳ ଜଣକୁ ହିଁ?
ନାଇଁ, କଥା କ'ଣ ହୁଏ ନା, ବେଳେବେଳେ ଜଣଙ୍କ ସହିତ ଫ୍ରିକ୍ୱେନ୍ସି ମ୍ୟାଚ୍ କରେ। ଥରେ ଗଲା ପରେ ମୋର ଚିନ୍ତାଧାରା, ମୋର ମାନସିକତା ସାମ୍ନା ଲୋକର ମାନସିକତା ସହିତ ମ୍ୟାଚ୍ କରିଯାଏ, ଭାଇବ୍ରେସନ୍ ମ୍ୟାଚ୍ କରେ। ସେ ଯଦି ଭାଇବ୍ରେସନ୍ ମ୍ୟାଚ୍ କରେ, ମୋତେ ଆଉ କିଛି କହିବାକୁ ପଡ଼େନି। ତ ତା ଦେହରେ ମୁଁ ଏକ୍ସପେରିମେଣ୍ଟ କରେ, ସେ ଏକ୍ସପେରିମେଣ୍ଟ। ଯଦି ମୁଁ 5ଟା ଜାଗା ଯାଉଥିବି, ମୋତେ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଠି ଗଲା ପରେ ସେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇକି ଥାଏ, ବାସ୍ ଖାଲି ଟିକେ ନାକୁ ଆଉ ଟିକେ ଟିକେ ମାନେ ଆଉ ଆନୁଷଙ୍ଗିକ ଜିନିଷ ପକାଇଦେଲେ ସେ ଆହୁରି ସୁନ୍ଦର ହେଇଯାଏ। ସେଥିପାଇଁ ଗୋଟିଏ ଜାଗାରେ ରୁହେ।
ଏଇ ବର୍ଷ ଆପଣଙ୍କର ପାଖାପାଖି ବହୁତ ସାରା ଫଟୋ ସୁଟ୍ ହେଇସାରିଲାଣି, ସବୁ ଆସିଯିବ, ଗ୍ରାଫିକ୍ସରେ କାମ ଚାଲିଛି। ଆମେ ଦେଖୁଥିଲୁ, ହଁ, ମଣ୍ଟୁ ଭାଇ କରୁଥିଲେ। ତ କ'ଣ କହିବେ ମଣ୍ଟୁ ଭାଇ ବିଶେଷ କରି?
ମଣ୍ଟୁ ମୋର ଦେଖା ହେଇଥିଲା ରଙ୍ଗମହଲ ଫଟୋସୁଟ୍। ବହୁତ ବଢ଼ିଆ ପିଲା, ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲା। ମୁଁ ତା ଭିତରେ ଦେଖିଲି କାମ କରିବାର ଇଚ୍ଛା, ଆଉ କ'ଣ ସେ ଡିଜାଇନ୍ କରୁଛି କ'ଣ ନ କରୁଛି ସେଇଟା ମୁଁ ପ୍ରଥମେ ଦେଖିନଥିଲି, କିନ୍ତୁ ତା ଭିତରେ କାମ କରିବାର ଯେଉଁ ଇଚ୍ଛା, ଯେଉଁ ସ୍ପୃହା, ସେଇଟା ମୁଁ ତା ଭିତରେ ଲକ୍ଷ୍ୟ କରିଥିଲି। ତ ମୁଁ ତାକୁ କହିଲି, ମୁଁ କହିଲି ଆକୁ ତାକୁ ଦେଇକିରି କାହିଁକି କରିବି, ତୁ ମୋର କରିଦେ ନା ଭାଇ, ମୁଁ ପାରିବି, ମୁଁ ତୁ ଖରାପ ଦେଲେ ବି ମୁଁ ଆକ୍ସେପ୍ଟ କରିବି, ତୁ କରିକି ଦେ, ମୋର ତୋ ଉପରେ କନଫିଡେନ୍ସ ଅଛି ଯେ ତୁ ପାରିବୁ। ମୁଁ ତ କହୁଛି ତୁ ପାରିବୁ, ମୋର ଖରାପ ତୋର ଅସୁବିଧା କ'ଣ ଅଛି? ତୁ ଖରାପଟା ମୋତେ ଦେ, ସମସ୍ତେ ଭଲ କରୁଛନ୍ତି, ତୁ ଖରାପଟା ଦେଉନୁ, ଖରାପ ଭିତରେ ବି ଭଲ ଥିବ। ତ ମୁଁ ତାକୁ ସେଇଆ କହିଲି, ଆଉ ସେଇଦିନ ସେ ବୋଧହୁଏ ମୋ ଉପରେ ଭରସା ବିଶ୍ୱାସ ରଖିପାରିଲା, ସେଥିପାଇଁ ସିଏ କଲା, ଆଉ ସେଇଦିନ ସେ କରୁଛି। ଆଉ ବହୁତ ବଢ଼ିଆ ପିଲା, ଆଉ ବହୁତ ସୁନ୍ଦର ବି କରୁଛି। ଯଦି ବି ମିଡ଼ିଆ ମାଧ୍ୟମରେ କେହି ଦେଖୁଛନ୍ତି ବା ଶୁଣୁଥିବେ, ମୁଁ କହିବି ମଣ୍ଟୁ ବହୁତ ବଢ଼ିଆ ଡିଜାଇନ୍ କରୁଛି, ଆଉ ଦିଅନ୍ତୁ, ସେ ସୁନ୍ଦର, ସେ ପିଲାର କାମ କରିବାର ଇଚ୍ଛା ଅଛି, ତ ସେଇଟା ହେଉଛି ଗୋଟେ ବଡ଼ କଥା।
ଆମର ଲାଗିଛି ଖଣ୍ଡଗିରିରେ?
ହଁ।
ମଣ୍ଟୁ ଡିଜାଇନ।
ସବୁ ମଣ୍ଟୁ, ମୋର ଯେତେ ପୋଷ୍ଟର, ଯେତେ ଡିଜାଇନ, ସବୁ ମଣ୍ଟୁ କରୁଛି, ବଢ଼ିଆ କରୁଛି।
ଯାଅ ଭାଇ, ବହୁତ ବହୁତ ଧନ୍ୟବାଦ। ଚାଲିଛି ତ, ଯିବା ପୂର୍ବରୁ ଦର୍ଶକମାନଙ୍କୁ ଆଉ ଗୋଟେ ଡାଇଲଗ, ଆପଣଙ୍କ ମନ ପସନ୍ଦ ସୁନ୍ଦର ଡାଇଲଗ।
ଗୋଟେ ଭଲ ସିନ୍ଟେ ଅଛି, 12 ନମ୍ବର ସିନ୍। ସମସ୍ତେ ଯେତେବେଳେ କହୁଛନ୍ତି ତୋ ଯୋଗୁଁ ନଷ୍ଟ ହେଇଗଲା, ତୋ ଯୋଗୁଁ ସମ୍ପର୍କ ବର୍ବାଦ ହେଇଗଲା, ତୋ ଯୋଗୁଁ ଖରାପ ହେଇଗଲା, ବାପା ତାକୁ ଆସେ, ବାପା କହିଛି, ତୁ ମୋତେ ଛୁଉଁନା, ତୁ ମୋତେ ଛୁଇଁଦେଲେ ମୋ ପିତୃପୁରୁଷ ପାଣି ପାଇବେନି, ତୁ ମୋତେ ଛୁଇଁଦେଲେ ମୋ ପଇତା ମାରା ହେବ, ତୁ ମୋତେ ଛୁଇଁଦେଲେ ମୋ ପିଣ୍ଡରୁ ପ୍ରାଣଟା ଚାଲିଯିବ। ସେଇ ସମୟରେ ସେ ଗୋଟେ ଡାଇଲଗ୍ କହୁଛି, ଦିଅ, ଯେତେ ଗାଳି ଦେବା କଥା ଦିଅ, ଯେତେ ଅଭିଶାପ ଦେବା କଥା ଦିଅ, ହେଲେ ବାପା, ମୁଁ ମରିବା ଯାଏଁ ବଞ୍ଚିକି ଥାଅ। ଆଜି ସିନା ତମେ ଆଖିରୁ ଲୁହ ଗଡ଼ଉଛ, ହେଲେ ଦେଖିବ ବାପା, ଯେଉଁଦିନ ମୁଁ ମରିଯିବି ସେଇଦିନ ତମେ ମନ ଖୋଲି ହସିବ। କାହିଁକିନା ଏ ଦୁନିଆରେ ଯଦି କୌଣସି ଲୋକର କେହି ଶତ୍ରୁ ଥାଏ, ଆଉ ସେ ଶତ୍ରୁଟା ମରିଗଲା ପରେ ସେ ଲୋକଟା ମନେ ମନେ ବହୁତ ଖୁସି ହୁଏ, ମନ ଖୋଲି ହସେ। ଠିକ୍ ସେମିତି ମୁଁ ମରିଗଲେ ତମେ ମନ ଖୋଲି ହସିବ, କାହିଁକିନା ମୁଁ ତ ତମ ପୁଅ ନୁହଁ, ଶତ୍ରୁ ନା।
ଏଇଟା କୋଉ ନାଟକ ଭାଇ?
ରାଜଧାନୀର ରାଜା ଆଚାର୍ଯ୍ୟ।
ଆଉ ଗୋଟେ ଆପଣଙ୍କର ଭାଇ ଗୋଟେ ଭିଡ଼ିଓ ଭାଇରାଲ ବି ହଉଥିଲା, ଆପଣ କୁକୁର ଟାଇପର ଏମିତି କ'ଣ କରୁଛନ୍ତି, ସେଇଟା କୋଉ?
ସେଇଟା ହେଉଛି ତୋ ପ୍ରେମ ଲାଗେ ନୂଆ ନୂଆ। ସେଇଟା ସେ ନାଟକ ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ନାଟକ, ଏଇ ବର୍ଷର ନାଟକ, ବହୁତ ସୁନ୍ଦର ନାଟକ।
ସେଇ ଡାଇଲଗ?
ସେଥିରେ ଗୋଟେ ଡାଇଲଗ ଅଛି, ଯେତେବେଳେ କହିଛନ୍ତି ଯେ କୁକୁର ଭଳି କୁକୁର ଘରେ ରହିବା ପାଇଁ କହିଛନ୍ତି, ସେଇ ସମୟର କଥାଟିଏ। ବାବୁ, ମୁଁ ଯେତେବେଳେ ମଝି ନଈରେ ଭାସି ଯାଉଛି, ନା ମୋର ନିଜର ନିଶ୍ୱାସ ଉପରେ ବିଶ୍ୱାସ ଅଛି ନା ଭରସା। ଆଗରେ ମୋର ଜଳ ଭଉଁରୀ, ପଛରେ ମୋ କୂଳ ମୋ ପାଖରୁ ଦୂରକୁ ଦୂରକୁ ଘୁଞ୍ଚି ଯାଉଛି। ଜାଣିନି ଜଳ ଭଉଁରୀ ଭିତରେ ପଡ଼ିବି କି କୂଳ ଛୁଇଁବି। ବାବୁ, ମୁଁ ଯେତେବେଳେ ଏଠି କୁକୁର ଘରେ ରହିବି, ଆପଣ ମୋତେ ଏଠୁ କୁକୁର ଭଳି ବାନ୍ଧି ନେଇଯାଆନ୍ତୁ। ଆସନ୍ତୁ ବାବୁ, ମୋତେ ଏଠୁ କୁକୁର ଭଳି ବାନ୍ଧି ନେଇଯାଆନ୍ତୁ। ଆସନ୍ତୁ ବାବୁ, ମୋତେ ଏଠୁ କୁକୁର ଭଳି ବାନ୍ଧି ନେଇଯାଆନ୍ତୁ।